ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା। ଆଜି ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଆଜି ପୁରପଲ୍ଲୀରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ଭଉଣୀଟିଏ ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧୁଛି। ସେହିପରି ଭଉଣୀର ରକ୍ଷା ନେଇ ସଂକଳ୍ପ ନେଉଛି ଭାଇ। ରାଜ୍ୟରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ଚଳିତ ବର୍ଷ ବିଭିନ୍ନ ପଞ୍ଜିକାରେ ଥିବା ତିଥିକୁ ନେଇ ଭିନ୍ନ ଭିନ୍ନ ମତ ରହିଥିବା ବେଳେ ଏହାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ମଧ୍ୟ ଆଜି ଅନେକ ସ୍ଥାନରେ ଏହି ପର୍ବ ପାଳନ କରାଯାଉଛି। ଆସନ୍ତାକାଲି ବି ଲୋକେ ପାଳନ କରିବେ ବୋଲି ନିଜର ମତ ରଖିଛନ୍ତି। ବିଭିନ୍ନ କ୍ୟାଲେଣ୍ଡରରେ ରହିଛି ଭିନ୍ନ ଭିନ୍ନ ତଥ୍ୟ। କୋହିନୂର ପଞ୍ଜିକା ଅନୁସାରେ 30 ତାରିଖରେ ଗହ୍ମା ପର୍ବ, ବଳଦେବଙ୍କ ଜନ୍ମ ଏବଂ ରକ୍ଷାବନ୍ଧନ ନେଇ ଉଲ୍ଲେଖ ରହିଛି। ପରଦିନ ଅର୍ଥାତ୍ 31, ମାନେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ପାଳନ ନେଇ ମଧ୍ୟ କିଛି କିଛି ପଞ୍ଜିକାରେ ଉଲ୍ଲେଖ ରହିଛି। ଏଣୁ ରକ୍ଷାବନ୍ଧନ ଏବଂ ବଳଦେବ ଜନ୍ମ ଗୋଟିଏ ଦିନରେ ଏବଂ ପରଦିନ ଗହ୍ମା ପୂର୍ଣ୍ଣିମା ଉଲ୍ଲେଖ ଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଏବଂ କାଲି ଉଭୟ ଦିନକୁ ଲୋକ ବାଛିଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ। ଅଧିକ ଆଲୋଚନା କରିବା। ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ପ୍ରତ୍ୟେକ ବୁଲେଟିନ୍ରେ ଆମର ଦେଖାଉଛୁ। ବର୍ତ୍ତମାନ ଯିବା ସମ୍ବଲପୁର। ସମ୍ବଲପୁରରେ ଆଜିର ଦିନକୁ କିଭଳି ପାଳନ କରାଯାଉଛି, ସେଠାରେ ବି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି କି ନାହିଁ ଆଜି ଏବଂ ଆସନ୍ତାକାଲିକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ରହୁଛନ୍ତି ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ସମ୍ବଲପୁରର ଦୃଶ୍ୟ, ଲୋକଙ୍କର ମତାମତ କ'ଣ? ଆଜି କେଉଁ କେଉଁ ସ୍ଥାନରେ ପାଳନ କରୁଛନ୍ତି ସମ୍ବଲପୁରର ଲୋକେ ରାକ୍ଷୀ ପୂର୍ଣ୍ଣିମା? ଆସନ୍ତାକାଲି ବି ପାଳନ କରିବେ କି? ମତ କ'ଣ?
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। କିନ୍ତୁ ଯେଉଁ ଦ୍ୱନ୍ଦ୍ୱ କଥା ଆପଣ କହୁଥିଲେ, ସମ୍ବଲପୁରରେ ମଧ୍ୟ ସେ ଦ୍ୱନ୍ଦ୍ୱ ରହିଛି। ଆଜି ବିଭିନ୍ନ ସ୍କୁଲ କଲେଜଠାରେ ରକ୍ଷାବନ୍ଧନକୁ ପାଳନ କରାଯାଉଛି ଏବଂ ଯେଉଁ ଭଉଣୀମାନେ ରହିଛନ୍ତି ବା ଯେଉଁମାନେ ବାପ ଘରକୁ ଯାଇ ଆଜି ଦିନରେ ରକ୍ଷାବନ୍ଧନ କରିଥାନ୍ତି ବିବାହିତ ମହିଳାମାନେ, ସେମାନେ କିନ୍ତୁ ଆଜି ରକ୍ଷାବନ୍ଧନ ପାଳନ କରୁନାହାନ୍ତି। ଯାହା କୁହାଯାଉଛି ଯେ ଆସନ୍ତାକାଲି ରକ୍ଷାବନ୍ଧନ ପାଳନ କରାଯିବ। କିନ୍ତୁ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିଠାରେ ଏବଂ ଆପଣ ଦେଖୁଥିବେ ଧନୁପାଲି ସରସ୍ୱତୀ ଶିଶୁ ମନ୍ଦିରର।
ନିହାତି ଭାବରେ ଗୁଣମଣି, ଆପଣ ଯାହା ସୂଚନା ରଖୁଥିଲେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ତେବେ ଯାହା ଆପଣ ମତ ରଖୁଥିଲେ ଯେ ସେଠାରେ ମଧ୍ୟ ବା ସମ୍ବଲପୁରରେ ମଧ୍ୟ ଲୋକଙ୍କ ମଧ୍ୟରେ ସେହି ଦ୍ୱନ୍ଦ୍ୱ ରହିଛି। ସାରା ରାଜ୍ୟରେ ଦ୍ୱନ୍ଦ୍ୱ ବର୍ତ୍ତମାନ ଯେ ବିଭିନ୍ନ ପଞ୍ଜିକାର ଭିନ୍ନ ଭିନ୍ନ ମତକୁ ନେଇ, କିନ୍ତୁ 2 ଦିନ ଧରି ପାଳନ କରାଯାଉଛି। ଆମେ ସାରା ରାଜ୍ୟର ଚିତ୍ର ଯାହା ଦେଖୁଛେ, ଆଜି ମଧ୍ୟ ଲୋକେ ପାଳନ କରିଛନ୍ତି, କିଛି ଲୋକ ନିଜର ମତ ରଖିଛନ୍ତି। ଆସନ୍ତାକାଲି ଯେହେତୁ ଶ୍ରୀମନ୍ଦିରରେ ଜଗନ୍ନାଥ ସଂସ୍କୃତି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି, ତେଣୁ ଆସନ୍ତାକାଲି ମଧ୍ୟ କିଛି ଲୋକ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି।